ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଶାଶୁଘରେ ସକାଳୁ ସକାଳୁ ଆରମ୍ଭ ହେଉଛି। ଆପଣମାନେ ତ ଜାଣିଛନ୍ତି, ଆମେ ଏଠି କିଛି ଦିନର ଅତିଥି। ଏଠିକାର ସମୟ ଆମର ସରି ସରି ଆସିଲାଣି। ଆଉ ବେଶୀ ଦିନ ନୁହଁ, ଦିନେ ଦୁଇ ଦିନ ପରେ ଆମେ ଫେରିଯିବୁ ପୁଣି ଆମ ଜାଗାକୁ। ହେଲେ ଏଥର ଆମେ ଏକୁଟିଆ ନୁହଁ, ସାଙ୍ଗରେ ବାପା ବୋଉଙ୍କୁ ବି ନେଇକି ଯିବାର ବି ପ୍ଲାନିଂ ଅଛି। କିନ୍ତୁ ସେ ତ ଘର ଛାଡ଼ିକି ବାହାରେ ରହିବା ପାଇଁ ଜମା ବି ଚାହୁଁନାହାନ୍ତି। କିନ୍ତୁ ଯେମିତି ହଉ ପଛେ ତାଙ୍କୁ ସାଙ୍ଗରେ ନେଇକି ଯିବି ବୋଲି ତ ଭାବିଛି। ଦେଖିବା କଣ ହଉଛି। ଏବେ ଚାଲନ୍ତୁ ଦେଖିବା ଆଜି ସକାଳ ଜଳଖିଆରେ କଣ ବନା ହେଇଛି। ସମସ୍ତଙ୍କ ପାଇଁ ମଟର ତରକାରୀ ଦିଦି ବନେଇ ଦେଇଛନ୍ତି ଆଉ ଅଳ୍ପ କିଛି ପୁରୀ ଛାଣିକି ଝିଅର ଟିଫିନରେ ଦେଲେ, ସେ ସ୍କୁଲ ନେଇକି ଗଲା। ଆଉ ବାକି ପୁରୀ ମୁଁ ଛାଣିବି। ଭାବୁଥିବେ ନିହାତି ମୁଁ ଏତିକି ଅଟାରେ ସମସ୍ତଙ୍କ ପାଇଁ କେତେ ପୁରୀ ବନେଇବି। ଏବେ ଖାଇବା ପାଇଁ ଖାଲି ବୋଉ ଆଉ ମୁଁ ଅଛୁ, ଆଉ ତ ସମସ୍ତେ ପ୍ରାୟ ଖାଇସାରିଲେଣି। ଦିଦି ପୁରୀ ଖାଇବେନି। ଆଗରୁ ଦଳା ଅଟା କିଛି ଥିଲା, ସେଇଥିରେ ପୁରୀ ଛାଣିକି ବୋଉଙ୍କୁ ଦେଇଦେଲି। କହିଲେ ବାପାଙ୍କୁ ଖୁଆଇ ଦିଅ, ତାପରେ ମୁଁ ଛାଣିଦେବି, ଆଉ ବାକି ସବୁ ଆମେ ମିଶିକି ଖାଇଦେବା। ଆଜି ସକାଳ ଖାଇବାରେ ବାପାଙ୍କୁ ଦିଆହେଇଛି ମଟର ତରକାରୀ, ଛେନା ଆଉ ପୁରୀ। ପୁରୀ ଛାଣି ସାରିକି ମୁଁ ଟିକେ ଚାଲି ଆସିଲି, ଦେଖିବା କିଟି କଣ କରୁଛି। ସେ ତାର କଣ କରୁଛି ନା, ବୋଉ ଯୋଉଥିରେ ଝୁଣା ଦିଅନ୍ତି ସେଇଟାକୁ ଆଣିକି ବାଲି କରିକି ଖେଳୁଛି। ପୁଣି ଟିକେ ସମୟ ପରେ ଦେଖିଲା ବେଳକୁ ଯାଇକି ବିଲ ମଝିରେ ଠିଆ ହେଇଛି। ପଚାରିଲି, ସେଠିକି ଏକୁଟିଆ କାହିଁକି ଯାଇଛୁ? କହୁଛି ବୋଉଙ୍କ ସାଙ୍ଗରେ ଆସିଛି। ବୋଉଙ୍କୁ ଖୋଜିଲା ବେଳକୁ ବୋଉ ଆସିକି ସ୍ୱଚ୍ଛ ଭାରତ କରୁଛନ୍ତି, ଅଳିଆ ସବୁ ଗୋଟେଇକି ନିଆଁ ଲଗାଉଛନ୍ତି।